ଐତିହ୍ୟ, କଳା, ସଂସ୍କୃତିର ସହର ହେଉଛି ପୁରୀ। ପରମ ତୀର୍ଥକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏହାର ଆକାର ଶଙ୍ଖାକୃତି ହୋଇଥିବାରୁ ଏହାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ତେବେ ଶୁଣିବାକୁ ମିଳେ, ଶଙ୍ଖ କ୍ଷେତ୍ରରେ ଶଙ୍ଖ ଶବ୍ଦ ଶୁଭେ ନାହିଁ। ମହାପ୍ରଭୁଙ୍କ ଆରାଧନା ବେଳେ ଶୁଭେ ନାହିଁ ଶଙ୍ଖ ଶବ୍ଦ। ତେବେ ଏକଥା ସତ କି ଏହା ପଛରେ କିଛି ରହସ୍ୟ ଲୁଚି ରହିଛି? ତେବେ ଆସନ୍ତୁ ଜାଣିବା। ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ସଂସ୍ଥା ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଲୋକମାନଙ୍କ ମନରେ ଭୁଲ ଧାରଣା ରହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ପୂଜାବିଧିରେ ଶଙ୍ଖ ବ୍ୟବହାର କରାଯାଏ ନାହିଁ, ଯାହାକି ସମ୍ପୂର୍ଣ୍ଣ ମିଛ। ଆପଣମାନେ ଜାଣି ରଖିବା ଉଚିତ, ମହାପ୍ରଭୁଙ୍କର ଦୈନନ୍ଦିନ ଉପାସନା କରାଯାଏ, ଯାହାକୁ ତ୍ରିକାଳ ପୂଜା ବୋଲି କୁହାଯାଏ। ଏହି ତ୍ରିକାଳ ପୂଜା ସମୟରେ ଶଙ୍ଖ ନିହାତି ଭାବରେ ପୂଜା ସ୍ଥାନରେ ରଖାଯାଇଥାଏ। ପୂଜାର ସମାପନ କରିବା ପରେ ଏହି ଶଙ୍ଖରେ ପୂଜକ ଜଳାର୍ଘ୍ୟ କରି ସେଠାରେ ପୂଜା କରି ମୂଳ ମନ୍ତ୍ର ଜପନ୍ୟାସ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ଏହି ଶଙ୍ଖରୁ ପାଣି ଆଣି ମହାପ୍ରଭୁଙ୍କୁ ଲାଗି ହେବାକୁ ଥିବା ନୈବେଦ୍ୟର ଚତୁଃପାର୍ଶ୍ୱରେ ବୁଲାଯାଇଥାଏ। ଏହାପରେ ଏହି ଅନ୍ନକୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ତ୍ରିକାଳ ପୂଜାରେ ତିନୋଟି ଶଙ୍ଖର ଆବଶ୍ୟକତା ରହିଛି। ଶଙ୍ଖ ମାଧ୍ୟମରେ ନୈବେଦ୍ୟ ଦେଇ ମହାପ୍ରଭୁଙ୍କୁ ଜଳ ସମର୍ପିତ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କ ପୂଜାରେ ଶଙ୍ଖ ଅତ୍ୟନ୍ତ ଆବଶ୍ୟକ। ଶଙ୍ଖ ବିନା ପୂଜା ହୋଇପାରିବ ନାହିଁ। ଏଥିପାଇଁ ଶଙ୍ଖ କ୍ଷେତ୍ରରେ ଶଙ୍ଖର ଆବଶ୍ୟକତା ରହିଛି। ଏହା ସହ ଶଙ୍ଖ ନାଭି ମଣ୍ଡଳ ହେଲେ ମହାପ୍ରଭୁଙ୍କ ଶୃଙ୍ଗାର ବେଳେ ନିଜ ହସ୍ତରେ ଶଙ୍ଖ ମଧ୍ୟ ଧରିଥାନ୍ତି। ଏଣୁ ଶଙ୍ଖର ଉପାସନାର କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର ପୁରୀ। ତେଣୁ ଶଙ୍ଖ କ୍ଷେତ୍ରରେ ଶଙ୍ଖକୁ ନିହାତି ଭାବେ ବ୍ୟବହାର କରାଯାଇଥାଏ। ଶଙ୍ଖ କ୍ଷେତ୍ରକୁ ନେଇ ଏଭଳି ଅନେକ ରହସ୍ୟମୟ କଥା ଲୁଚି ରହିଛି। ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏବଂ ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।